ସାଥୀଗଣ, ଜୟ ଭୀମ, ନମ ବୁଦ୍ଧାୟ। ସଂରକ୍ଷଣକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହା ସମସ୍ତ ବହୁଜନ ଜାଣିବା ଦରକାର। ସବର୍ଣ୍ଣମାନଙ୍କୁ ବିଜେପି ସରକାର 10% ସଂରକ୍ଷଣ ଦେବା ପଛରେ ରାଜନୈତିକ ଉଦ୍ଦେଶ୍ୟ କ'ଣ ଅଛି, ପୁଣି ସଂରକ୍ଷଣ ପ୍ରକୃତରେ କାହାକୁ ଦେବା କଥା ଓ ସଂରକ୍ଷଣର ଆଧାର କ'ଣ, ସେ ବିଷୟରେ ବହୁଜନ ଯୁବନେତା ଅନିଲ ଭାଇ କ'ଣ କହୁଛନ୍ତି, ତାହା ଧ୍ୟାନର ସହ ଶୁଣନ୍ତୁ, ଯାହା ସମସ୍ତ ବହୁଜନ ଜାଣିବା ଦରକାର। ତେବେ ଆସନ୍ତୁ, ସଂରକ୍ଷଣକୁ ନେଇ ଅନିଲ ଭାଇ କ'ଣ କହୁଛନ୍ତି ଶୁଣିନେବା।
ଜୟ ଭୀମ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଡିସ୍କସନ କରିବା ଯେ ସଂସଦରେ ଯୋଉ ବିଲ୍ ପାରିତ ହେବା ପାଇଁ ଯାଉଛି, ତା ହଉଛି ସଂରକ୍ଷଣ ବ୍ୟବସ୍ଥା କୋଉମାନଙ୍କ ପାଇଁ ଲାଗୁ ହେବା ଯାଉଛି ନା ମୋଦି ଆଉ ବିଜେପି ସରକାର ଡିକ୍ଲେୟାର କରିଛନ୍ତି ଯେ ସବର୍ଣ୍ଣ ମାନଙ୍କୁ 10% ସଂରକ୍ଷଣ ଦବା କଥା ସେଠି ଉଲ୍ଲେଖିତ ହେଇଛି। ଯେ କଥା ହଉଛି ଯେ ସଂରକ୍ଷଣର ଆଧାର କଣ, ସଂରକ୍ଷଣ କାହିଁକି ଦିଆଯାଏ, ତ ସଂରକ୍ଷଣ କୋଉମାନଙ୍କୁ ଦିଆଯିବା ଉଚିତ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଏଇ ଯୋଉ 10% ସବର୍ଣ୍ଣମାନଙ୍କୁ ରିଜର୍ଭେସନ ଦେବା ପଛରେ ରାଜନୈତିକ ଉଦ୍ଦେଶ୍ୟ ବିଜେପି ବା ମୋଦି ସରକାର କଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯେ ସଂରକ୍ଷଣ ବ୍ୟବସ୍ଥା ହଉଛି ଏକ ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର, ଯୋଉଟା କି 15(4) ଆଧାର କୁହାଯାଇଛି ଯେ those are social and educational backward, ଯୋଉମାନେ କି ସାମାଜିକ ଓ ଶୈକ୍ଷିକ ଦୃଷ୍ଟିକୋଣରୁ ପଛୁଆ ବା ଅନଗ୍ରସର, ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଯିବା କଥା 15(4)ରେ ଉଲ୍ଲେଖ କରାଯାଇଛି। ଏବଂ କୋଉମାନେ ସଂରକ୍ଷଣ ବା କୋଉମାନେ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ, ତାର ମଧ୍ୟ ଗୋଟେ ଏନଲିଷ୍ଟ କରିବା ପାଇଁ ବା ଲିଷ୍ଟ କରିବା ପାଇଁ ମଧ୍ୟ ସେ କଥା କୁହାଯାଇଛି। 340 ଆଧାରରେ ଅଦର ବ୍ୟାକୱାର୍ଡ କ୍ଲାସେସ୍ କୋଉମାନଙ୍କୁ ଆଜିର ଦିନରେ ସଂରକ୍ଷଣ ବ୍ୟବସ୍ଥା ଦିଆହଉଛି ନା କୋଉମାନେ, ଯୋଉମାନେ କି ସାମାଜିକ ଓ ଶୈକ୍ଷିକ ଦୃଷ୍ଟିକୋଣରୁ ପଛୁଆ, ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା କଥା କୁହାଯାଇଛି ଓ ଦିଆଯାଉଛି। ଏବଂ ଦେଶର ଏସସି, ଏସଟି, ଓବିସି ମାନଙ୍କୁ ଏବଂ ଯୋଉମାନେ ରିଲିଜିୟସ କନଭର୍ଟେଡ ମାଇନରିଟିଜ ମାନେ, ଯୋଉମାନେ ସେମାନଙ୍କୁ କିଛିଟା ପାର୍ଟରେ ସେମାନଙ୍କୁ ସିଡ୍ୟୁଲ କାଷ୍ଟ ଷ୍ଟାଟସ ଦିଆହଉଛି, ସିଡ୍ୟୁଲ ଟ୍ରାଇବ ଷ୍ଟାଟସ ମଧ୍ୟ ଦିଆହଉଛି ଏବଂ ଅଦର ବ୍ୟାକୱାର୍ଡ କ୍ଲାସେସ୍ ମଧ୍ୟ ସେମାନଙ୍କୁ ଷ୍ଟାଟସ କିଛି ପରିମାଣ ଦିଆଯାଉଛି। ଏବଂ ଏମାନଙ୍କ ପାଇଁ ଲିଷ୍ଟ କରିବା ପାଇଁ କୋଉମାନେ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ, ସେଥିପାଇଁ କି ସମ୍ବିଧାନର 340ରେ, ଆର୍ଟିକଲ 340ରେ ଅଦର ବ୍ୟାକୱାର୍ଡ କ୍ଲାସେସ୍ ପାଇଁ କୁହାଯାଇଛି, ସେମାନଙ୍କୁ ସରକାରଙ୍କ ଦାୟିତ୍ୱ ହଉଛି ଅଦର ବ୍ୟାକୱାର୍ଡ କ୍ଲାସେସ୍ କିଏ ତାଙ୍କୁ ଚିହ୍ନଟ କରିବା। ଏବଂ 341ରେ ସିଡ୍ୟୁଲ କାଷ୍ଟ କୋଉମାନେ ବା ଅନୁସୂଚିତ ଜାତି କୋଉମାନେ, ସେମାନଙ୍କୁ ଲିଷ୍ଟ କରିବା। ଏବଂ 342ରେ ଯେ ସିଡ୍ୟୁଲ ଟ୍ରାଇବ କୋଉମାନେ ବା ଅନୁସୂଚିତ ଜନଜାତି କୋଉମାନେ, ସେମାନଙ୍କୁ ଲିଷ୍ଟ କରିବା ପାଇଁ କୁହାଯାଇଛି। ତ କଥା ଉଠୁଛି ଯେ ରିଜର୍ଭେସନ ଆଧାର ଯେହେତୁ ସୋସିଆଲ ଆଣ୍ଡ ଏଜୁକେସନାଲ ବ୍ୟାକୱାର୍ଡ, ସେଠି କୌଣସି କ୍ଷେତ୍ରରେ ଲେଖାଯାଏ ନାହିଁ ଯେ ଇକୋନୋମିକାଲ ବ୍ୟାକୱାର୍ଡ ପାଇଁ ବା କାଷ୍ଟ ବେସ୍ଡ ରିଜର୍ଭେସନ କଥା କୁହାଯାଏ ନାହିଁ। ଜାତି ଭିତ୍ତିକ ସଂରକ୍ଷଣ ବା ଗରିବୀ ଦୃଷ୍ଟିକୋଣରୁ ସଂରକ୍ଷଣ କଥା କୌଣସି ସମ୍ବିଧାନ କୌଣସି ଆଧାରରେ ଲେଖାଯାଏ ନାହିଁ। 15(4) ଆଧାରରେ କଥା କହୁଛି ଯୋଉମାନେ ସାମାଜିକ ଏବଂ ଶୈକ୍ଷିକ ଦୃଷ୍ଟିକୋଣରୁ ପଛୁଆ ଏବଂ ସାମାଜିକ ଶୈକ୍ଷିକ ଦୃଷ୍ଟିକୋଣ ଯୋଉମାନେ ପଛୁଆ, ସେମାନଙ୍କୁ ମଧ୍ୟ 100% ରିଜର୍ଭେସନ ଦବା କଥା ମଧ୍ୟ କଥା କୁହାଯାଏ ନାହିଁ, ଯୋଉଟା କି 16(4), 16(4)ରେ କଥା କୁହାଯାଉଛି। ଆଡେକୁଏଟ ରିପ୍ରେଜେଣ୍ଟେସନ, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ କଥା କୁହାଯାଇଛି। ଯାହାର ଯେତିକି ଜନସଂଖ୍ୟା, ସେଇ ଆଧାରରେ ରିଜର୍ଭେସନ କଥା ସମ୍ବିଧାନରେ କୁହାଯାଇଛି ବା 100% ରିଜର୍ଭେସନ ଦବା କଥା ମଧ୍ୟ କୁହାଯାଇ ନାହିଁ। ତ ଆଉ ଗୋଟେ ଦୃଷ୍ଟିକୋଣରୁ କଣ କୁହାହଉଛି ବର୍ତ୍ତମାନ ଦିନରେ ଯେ ବର୍ତ୍ତମାନ ଦିନରେ ସୁପ୍ରିମକୋର୍ଟ କଣ କହୁଛନ୍ତି? ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ରିଜର୍ଭେସନ ସିଷ୍ଟମ 50%ରୁ ଅଧିକା ରିଜର୍ଭେସନ ଯିବ ନାହିଁ, ଯାଇପାରିବ ନାହିଁ। ତ ସେଇ ଆଧାରରେ ଯୋଉମାନେ ଶୈକ୍ଷିକ ଓ ସାମାଜିକ ଦୃଷ୍ଟିକୋଣରୁ ପଛୁଆ, ଯୋଉମାନେ ଏସସି, ଏସଟି, ଓବିସି ମାନେ, ଯୋଉମାନେ ସଂରକ୍ଷଣ ଯୋଉମାନଙ୍କୁ ପାଉଛନ୍ତି, ତ ସେମାନେ ହଉଛନ୍ତି ଏସସି ମାନେ ହଉଛନ୍ତି, ଯୋଉମାନଙ୍କୁ ଏସସି ଏସଟି ମାନେ ହଉଛନ୍ତି 25.2% ମା ଏସସି ହଉଛନ୍ତି 16.6% ଏବଂ ଏସଟି ମାନେ ହଉଛନ୍ତି 8.6% ବା ଟୋଟାଲ ହଉଛନ୍ତି 25.2%। କିନ୍ତୁ ରିଜର୍ଭେସନ ମିଳୁଛି 22.5%। 15% ସିଡ୍ୟୁଲ କାଷ୍ଟ ପାଇଁ ମିଳୁଛି ଏବଂ ସିଡ୍ୟୁଲ ଟ୍ରାଇବ ମାନଙ୍କ ପାଇଁ 7.5% ମିଳୁଛି। ଏବଂ ଆଉ ଯୋଉ ରେଷ୍ଟ ରହିଲା ଯେ 50% ଅଧିକା ରିଜର୍ଭେସନ ମିଳିପାରିବ ନାହିଁ, ତ ସେ କ୍ଷେତ୍ରରେ ଓବିସି ମାନଙ୍କ ପାଇଁ ରିଜର୍ଭେସନ ବ୍ୟବସ୍ଥା କରାହେଇଛି। ତ ଓବିସି ମାନେ ଯେହେତୁ 340 ଆଧାରରେ ଏପର୍ଯ୍ୟନ୍ତ ଓବିସି ମାନେ କୋଉମାନଙ୍କର ଚିହ୍ନଟ କରାଯାଏ ନାହିଁ ସେ, କିନ୍ତୁ ବହୁତ ପ୍ରକାରର ଯୋଉ ନନ୍ ଅଫିସିଆଲ ରିପୋର୍ଟ ଅନୁସାରେ ଯେ 52% ହଉଛନ୍ତି ଅଦର ବ୍ୟାକୱାର୍ଡ କ୍ଲାସେସ୍। ତ ସେଥିପାଇଁ 52% ରିଜର୍ଭେସନ ଦିଆଯିବା କଥା ଯେହେତୁ ଆଡିକ୍ୱେଟ ରିପ୍ରେଜେଣ୍ଟେସନ ଆଧାରରେ, କିନ୍ତୁ ଏମାନଙ୍କୁ ମାତ୍ର 27% ରିଜର୍ଭେସନ ଦିଆଯାଉଛି। ତ ଟୋଟାଲ କେତେ ହେଲା? 50% ଅଧିକା ଯେତେବେଳେ ଯିବ ନାହିଁ, କେତେ ହେଲା ନା 49.5%। 22.5 plus 27% ହେଲା 49.5%। ତ 49.5% ରିଜର୍ଭେସନ ଦିଆଗଲା। ରିଜର୍ଭେସନ ବି କୋଉ ଆଧାରରେ, କୋଉ କ୍ଷେତ୍ରରେ ମିଳୁଛି ନା କେବଳ ଏଜୁକେସନ ସେକ୍ଟରରେ ଏବଂ ଜବ ସେକ୍ଟରରେ ଏବଂ ରାଜନୀତି କ୍ଷେତ୍ରରେ। ତ ଏଇ ତିନିଟା କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଯେତେବେଳେ ରିଜର୍ଭେସନ ମିଳୁଛି, ତ ବାକି ଯୋଉ 50.5% ସେଟା କଣ ରହିଲା ନା ଅନରିଜର୍ଭ ରହିଲା। ତ ଏଠି କଥା ଉଠୁଛି, ଯୋଉମାନେ ବହୁତ ଷ୍ଟେଟରେ ମଧ୍ୟ ଯୋଉ ରିଲିଜିୟସ ମାଇନରିଟିଜ ମାନଙ୍କୁ ବହୁତ ଷ୍ଟେଟରେ ସିଡ୍ୟୁଲ କାଷ୍ଟ ଷ୍ଟାଟସ ମଧ୍ୟ ମିଳୁଛି ଏବଂ ଅଦର ବ୍ୟାକୱାର୍ଡ କ୍ଲାସେସ୍ ମଧ୍ୟ ମିଳୁଛି। ତ ସେମାନେ ମଧ୍ୟ ଯୋଉମାନେ ମାଇନରିଟିଜ ମାନେ ରହିଲେ, ମାଇନରିଟିଜ ମାନେ ଭିତରେ ଯୋଉମାନେ ମୁସଲିମ, ଖ୍ରୀଷ୍ଟିଆନ ଏବଂ ବୁଦ୍ଧିଷ୍ଟ, ଜେନ୍, ତ ଏମାନେ ଯୋଉ ବୁଦ୍ଧିଷ୍ଟ ପ୍ରେସିଡେନ୍ସିଆଲ ଅର୍ଡର ଅନୁସାରେ ବୁଦ୍ଧିଷ୍ଟ ମାନଙ୍କୁ ଏବଂ ଶିଖ ମାନଙ୍କୁ ସିଡ୍ୟୁଲ କାଷ୍ଟ ଷ୍ଟାଟସ ମିଳୁଛି ପ୍ରେସିଡେନ୍ସିଆଲ ଅର୍ଡର 1950 ଆଧାରରେ। କିନ୍ତୁ ଯୋଉମାନେ ମୁସଲିମ୍ସ ରହିଲେ, ଖ୍ରୀଷ୍ଟିଆନ ରହିଲେ, ସେମାନଙ୍କୁ ପ୍ରେସିଡେନ୍ସିଆଲ ଅର୍ଡର ଆଧାରରେ ସେମାନଙ୍କୁ ସିଡ୍ୟୁଲ କାଷ୍ଟ ଷ୍ଟାଟସ ବା ଅଦର ବ୍ୟାକୱାର୍ଡ କ୍ଲାସେସ୍ ମିଳୁନାହିଁ। ତ କିଛି ପାର୍ଟରେ ସେମାନଙ୍କୁ ଅଦର ବ୍ୟାକୱାର୍ଡ କ୍ଲାସେସ୍ ତାଙ୍କ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ଅଦର ବ୍ୟାକୱାର୍ଡ କ୍ଲାସେସ୍ ଷ୍ଟାଟସ ଦିଆଯାଉଛି ବା ସିଡ୍ୟୁଲ କାଷ୍ଟ ଷ୍ଟାଟସ ଦିଆଯାଉଛି। ତ ସେତିକି ଉଠୁଛି ଯେ ମୁସଲିମ ମାନଙ୍କ ଭିତରେ ଯୋଉମାନେ ରିଲିଜିୟସ ମାଇନରିଟି ଅଛନ୍ତି ବା ଓଡିଶାରେ ଦେଖିବାକୁ ଗଲେ ପ୍ରାୟତଃ ଆମେ ଓଡିଶା କ୍ଷେତ୍ରରେ, ଆମେ ମାନେ ଓଡିଶା ଯେହେତୁ ରହୁଛେ, ଆମେ ମଧ୍ୟ ଦେଖିଛେ ଯୋଉ କନ୍ଧମାଳ, ଗଜପତି ବା ବିଭିନ୍ନ କ୍ଷେତ୍ରରେ ଯୋଉମାନେ ସିଡ୍ୟୁଲ କାଷ୍ଟର ଲୋକମାନେ, ଅନୁସୂଚିତ ଜାତିର ଲୋକମାନେ, ଯୋଉମାନେ କି ରିଲିଜିୟସ ମାଇନରିଟି ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି, ତ ସିଡ୍ୟୁଲ ଟ୍ରାଇବ ମାନଙ୍କୁ ମଧ୍ୟ କିନ୍ତୁ ସିଡ୍ୟୁଲ ଟ୍ରାଇବର ଷ୍ଟାଟସ ମିଳୁଛି। କିନ୍ତୁ ସିଡ୍ୟୁଲ କାଷ୍ଟ ଲୋକମାନେ ବା ଯାହାକୁ ଆମେ ଦଲିତ ବୋଲି ଟର୍ମ ମଧ୍ୟ ବ୍ୟାନ୍ କରାହେଇଛି, ତ ଦଲିତ ଟର୍ମ ମଧ୍ୟ ଆମେ ୟୁଜ କରିବା କଥା ନୁହେଁ। ଯୋଉମାନେ ଅନୁସୂଚିତ ଜାତିର ଯୋଉମାନେ ଲୋକମାନେ, ଯୋଉମାନେ କି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ଗ୍ରହଣ କରିଛନ୍ତି, ସେମାନଙ୍କୁ ସିଡ୍ୟୁଲ କାଷ୍ଟ ଷ୍ଟାଟସ ମିଳୁନାହିଁ। ପ୍ରେସିଡେନ୍ସିଆଲ ଅର୍ଡରରେ ଏଇ ଯୋଉ ଅନିୟମିତତା କରାଯାଇଛି, ତ ସେଥିପାଇଁ ସେମାନଙ୍କୁ ସିଡ୍ୟୁଲ କାଷ୍ଟ ଷ୍ଟାଟସ ମିଳୁନାହିଁ। ସେମାନେ ମଧ୍ୟ ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ। ପ୍ରାୟତଃ ଯୋଉମାନେ ସବକାଷ୍ଟ ଦେଖିବାକୁ ଗଲେ ସେମାନଙ୍କୁ ମଧ୍ୟ ଜାତିଭିତ୍ତିକ ନିର୍ଯାତନା ଦିଆଯାଉଛି ଏବଂ ବହୁତ ପ୍ରକାର ନିର୍ଯାତନା ଦିଆଯାଉଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସାମାଜିକ ଶୈକ୍ଷିକ ଦୃଷ୍ଟିକୋଣରୁ ଅନଗ୍ରସର ଥିଲେ ମଧ୍ୟ ସେମାନଙ୍କୁ ସିଡ୍ୟୁଲ କାଷ୍ଟ ଷ୍ଟାଟସ ମିଳୁନାହିଁ। ତ ସେମାନେ ମଧ୍ୟ ଜେନେରାଲରେ ଟ୍ରିଟ୍ ହଉଛନ୍ତି। ତ ଏଇଟା ବହୁତ ବଡ ପ୍ରଶ୍ନବାଚୀ। ଆଉ ଗୋଟେ କଥା ଉଠୁଛି, ଯୋଉ ଆଜିର ପ୍ରସଙ୍ଗ ଆମେ ଆଲୋଚନା କରିବା ଯେ ଯୋଉ ଗରିବୀ ଆଧାରରେ ସବର୍ଣ୍ଣ ମାନଙ୍କୁ 10% ରିଜର୍ଭେସନ କଥା ମୋଦି ସରକାର ଆଜି ଘୋଷଣା କରିଛନ୍ତି, ତ କୋଉମାନେ ସେ କ୍ରାଇଟେରିଆ ଆସୁଛନ୍ତି ନା କ୍ରାଇଟେରିଆ ହଉଛି ଯୋଉମାନଙ୍କର 8 ଲକ୍ଷ ଟଙ୍କାରୁ କମ ଇନକମ ଥିବ ଏବଂ 5 ଏକରରୁ କମ ଜମି ଥିବ। 8 ଲକ୍ଷ ମାନେ ପାଖାପାଖି 65,000 ପାଖାପାଖିରୁ କମ ଥିବ ଏବଂ 5 ଏକର ଜମିରୁ କମ ଥିବ। ମାନେ 60,000 ଯିଏ ପାଉଥିବ, 60,000 ଯାହାର ମନ୍ଥଲି ଇନକମ ଥିବ ଏବଂ 4 ଏକରରୁ 4.5 ଏକର ଜମି ବି ଥିବ, ସେମାନେ ମଧ୍ୟ ଏ ରିଜର୍ଭେସନ ଅଣ୍ଡରରେ ଆସିବେ। ଏଇଠୁ ବହୁତ ବଡ ପ୍ରଶ୍ନବାଚୀ ଯେ ଯୋଉମାନେ ଆଜି ପର୍ଯ୍ୟନ୍ତ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ମାନେ ଯୋଉମାନେ ରିଲିଜିୟସ ମାଇନରିଟି ହେଇଛନ୍ତି ବା ଅଦର ବ୍ୟାକୱାର୍ଡ କ୍ଲାସେସ୍ ମାନେ ଯୋଉମାନଙ୍କୁ ଅଦର ବ୍ୟାକୱାର୍ଡ କ୍ଲାସେସ୍ ର ମାନ୍ୟତା ଦିଆଯାଏ ନାହିଁ, ତ ସେମାନେ ମଧ୍ୟ ବହୁତ କ୍ଷେତ୍ରରେ ଗରିବ ଶ୍ରେଣୀରେ ବସବାସ କରନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସିଡ୍ୟୁଲ କାଷ୍ଟ ଷ୍ଟାଟସ ବା ସିଡ୍ୟୁଲ ଟ୍ରାଇବ ଷ୍ଟାଟସ ଦିଆଯାଏ ନାହିଁ। ଏବଂ ଏଇ ଯୋଉ କଥା ଉଠୁଛି, ଯୋଉମାନେ କି 60,000 ଟଙ୍କା ମଧ୍ୟ ଇନକମ ଥିବା ବ୍ୟକ୍ତି ମଧ୍ୟ ଏ ଅଣ୍ଡରରେ ଆସିପାରିବେ। ତ ପ୍ରଶ୍ନ ଉଠୁଛି ଯେ ଯେହେତୁ ସୁପ୍ରିମକୋର୍ଟ ଆଧାରରେ 50% ରୁ ଅଧିକା ରିଜର୍ଭେସନ ହେଇପାରିବ ନାହିଁ, ତ ଏଇ ଯୋଉ 10% ରିଜର୍ଭେସନ ପୁଣି ସବର୍ଣ୍ଣ ମାନଙ୍କୁ ରିଜର୍ଭେସନ ଦିଆଯିବ, ତାହେଲେ ଏମାନଙ୍କ ପାଇଁ କି କଣ ଆଉଥରେ ଆମେ ସୁପ୍ରିମକୋର୍ଟ କଣ ତାଙ୍କର ନିଜର ଯୋଉ ଷ୍ଟେଟମେଣ୍ଟ ଥିଲା ବା ରାୟ ଥିଲା ଯେ 50% ଅଧିକା ରିଜର୍ଭେସନ ମିଳିପାରିବ ନାହିଁ, ତ ସେଇଟାକୁ ସେ ଚେଞ୍ଜେସ୍ କରିବେ ନା ଏ 10% ଏମାନଙ୍କର ଯୋଉ ଅଦର ବ୍ୟାକୱାର୍ଡ କ୍ଲାସେସ୍ ବା ଏସସି ଏସଟିଙ୍କୁ ଯୋଉ ରିଜର୍ଭେସନ 49.5% ମିଳୁଛି ନା ଏମାନଙ୍କ ଭିତରୁ କଟ୍ କରିକି 10% ଦିଆଯିବ? ଏଇଟା ବହୁତ ବଡ ପ୍ରଶ୍ନବାଚୀ। ତ ସୁପ୍ରିମକୋର୍ଟ ମଧ୍ୟ ସମ୍ବିଧାନର ଯୋଉ 16(4 ଧାରାକୁ ମଧ୍ୟ ଭାୟୋଲେସନ କରୁଛନ୍ତି। କେମିତି ଭାୟୋଲେଟ କରିଛନ୍ତି ନା ଆଡିକ୍ୱେଟ ରିପ୍ରେଜେଣ୍ଟେସନ କଥା ଯୋଉ ସୁପ୍ରିମକୋର୍ଟ କହୁଛି ଯେ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ, ସେଇ ଆଧାରରେ ଯୋଉମାନେ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ ସେମାନଙ୍କୁ ସଂରକ୍ଷଣ ମିଳିବା କଥା। ତ ସେ ଆଧାରରେ ଯେହେତୁ ଏସସି, ଏସଟି, ଓବିସି ମାନେ ଏବଂ ସେମାନେ 85 ଭାଗ ବା ରିଲିଜିୟସ ମାଇନରିଟି ମାନେ 85 ଭାଗ ଦେଶର ଯୋଉମାନେ ସାମାଜିକ ଓ ଶୈକ୍ଷିକ ଦୃଷ୍ଟିକୋଣରୁ ଅନଗ୍ରସର ପଛୁଆ, ତ 85% ଆଡିକ୍ୱେଟ ରିପ୍ରେଜେଣ୍ଟେସନ ସେମାନଙ୍କୁ ମିଳିବା କଥା, କିନ୍ତୁ ମାତ୍ର 49.5% ତାଙ୍କୁ ରିଜର୍ଭେସନ ଦିଆଯାଉଛି। ତ ଏଥିରେ ମଧ୍ୟ SC, ST, OBC ମାନେ ମଧ୍ୟ ତାଙ୍କର ସାମ୍ବିଧାନିକ ଅଧିକାର ଯୋଉ 15(4) ଆଧାରରେ ଶୈକ୍ଷିକ ଏବଂ ସାମାଜିକ ଦୃଷ୍ଟିକୋଣ ଅନଗ୍ରସର ପଛୁଆ, ସେମାନଙ୍କୁ ଯୋଉ ସଂରକ୍ଷଣ ମିଳିବା କଥା ସଂଖ୍ୟାନୁପାତ ପର୍ଯ୍ୟନ୍ତ, ସେଇଟା ମଧ୍ୟ ମିଳିପାରୁନାହିଁ। ତା ସତ୍ତ୍ୱେ ଏବେ ଯୋଉ 10% ଯୋଉ ସବର୍ଣ୍ଣମାନଙ୍କୁ ରିଜର୍ଭେସନ ଦିଆଯିବା କଥା ଏଠି ଉଠିଲା, ତ ଏଇଟା ବଡ ପ୍ରଶ୍ନବାଚୀ ଯେ ସେମାନଙ୍କୁ କୋଉ ଆଧାରରେ ରିଜର୍ଭେସନ ମିଳିବ। ଏବଂ ଓବିସି ମାନଙ୍କୁ ମଧ୍ୟ ଯୋଉ କ୍ରିମିଲେୟର ମାଧ୍ୟମରେ ମଧ୍ୟ ଓବିସି ମାନଙ୍କର ରିଜର୍ଭେସନ ମଧ୍ୟ କାଟି ଦିଆଯାଉଛି। ତ ଯୋଉ ଗରିବୀ ଆଧାରରେ ରିଜର୍ଭେସନ କଥା ଉଠିଲା, ତ ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବିଶ୍ୱର 25% ଗରିବ, ବିଶ୍ୱର 25% ଗରିବ କେବଳ ଭାରତବର୍ଷରେ ହିଁ ବସବାସ କରନ୍ତି। ବିଶ୍ୱର 25% ଗରିବ କେବଳ ଭାରତବର୍ଷରେ ବସବାସ କରନ୍ତି। ଏବଂ ୟୁନାଇଟେଡ ନେସନ ର ଗୋଟେ ରିପୋର୍ଟ ଅନୁସାରେ ଦେଶର 19 କୋଟି 40 ଲକ୍ଷ ଲୋକ ଖାଇବା ପାଇଁ ପାଉନାହାନ୍ତି ଆମ ଦେଶର ଲୋକମାନେ। ଏବଂ ସେଇ ଅନୁସାରେ ଆମର ଯୋଉ ଗରିବୀ ଆଧାରରେ ଯୋଉ ସଂରକ୍ଷଣ 10% ମିଳିବା କଥା କୁହାଯାଇଛି, ସେ ଆଧାରରେ 21.9%, 21.9% ଭାରତୀୟ ମାନେ ଯୋଉମାନେ କି ବିଲୋ ପଭର୍ଟି ଲାଇନ ବା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ତ ସେଥିମଧ୍ୟରୁ ଯେ ସର୍ବାଧିକ କୋଉ ବର୍ଗର ଲୋକମାନେ ବସବାସ କରନ୍ତି, ଆମେ ଦେଖିବା ଯେ ଏସସି ବର୍ଗର ଲୋକମାନେ, ଏସଟି ଲୋକ, ଏସସି ଏସଟି ମାନେ ସର୍ବାଧିକ ଗରିବ ଶ୍ରେଣୀରେ ବସବାସ କରନ୍ତି, ବିଲୋ ପଭର୍ଟି ଲାଇନରେ ବସବାସ କରନ୍ତି। ତାର ରିପୋର୍ଟ ହଉଛି ଯୋଉ ପ୍ଲାନିଂ କମିଶନ ଏବଂ ନ୍ୟାସନାଲ ଷ୍ଟାଟିଷ୍ଟିକାଲ କମିଶନ ରିପୋର୍ଟ ଆଧାରରେ ଯେ 44 ଯୋଉ ରୁରାଲରେ, ଗ୍ରାମାଞ୍ଚଳରେ ଯେ ଏସଟି ମାନେ ହଉଛନ୍ତି 44.8% ଗରିବ ସୀମାରେଖା ତଳେ ବସବାସ କରନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି, ଯେତେବେଳେ କି ତାଙ୍କର ପପୁଲେସନ ହଉଛି 8.6%। ମାନେ 8.6%ର 44.8% ରୁରାଲରେ, ଗ୍ରାମାଞ୍ଚଳରେ ଏମାନେ ବସବାସ କରନ୍ତି ଏବଂ ଅର୍ବାନରେ ବା ସହରାଞ୍ଚଳରେ 27.3% ବା ଟୋଟାଲ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମିଶେଇଲେ 72.1% ଟ୍ରାଇବାଲ ମାନେ ବା ଅନୁସୂଚିତ ଜନଜାତିର ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି, ଯେତେବେଳେ କି ତାଙ୍କର ପପୁଲେସନ, ଟୋଟାଲ ପପୁଲେସନ ହଉଛି 8.6। ମାନେ 8.6% ଯୋଉ ଟୋଟାଲ ଭାରତର ପପୁଲେସନର ଟ୍ରାଇବାଲ ଲୋକଙ୍କର 72.1% ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ମାତ୍ର 8.6%ର ମାତ୍ର 27.9% ଲୋକମାନେ ଯୋଉଟା କି ଦାରିଦ୍ର୍ୟ ସୀମାରେଖା ଉପରେ ଅଛନ୍ତି ଟ୍ରାଇବାଲ ଲୋକଙ୍କର। ଏବଂ ସିଡ୍ୟୁଲ କାଷ୍ଟର ପପୁଲେସନ କେତେ ଅଲ ଇଣ୍ଡିଆରେ ନା 16.6%, 16.6%। ସେମାନଙ୍କର ମଧ୍ୟ ରୁରାଲରେ 33.8% ଏବଂ ଅର୍ବାନରେ 21.8% ବା ଟୋଟାଲ 55.6% ବା ଅଧାରୁ ଅଧିକ, 55.6% ବା ଟୋଟାଲ ପପୁଲେସନ 16.6%ର 55.6% ପପୁଲେସନ ହଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଏବଂ ମୁସଲିମ ମାନଙ୍କ ପପୁଲେସନ 19 ପଏଣ୍ଟ ଯୋଉ ପପୁଲେସନ ଅଛି, ସେମାନଙ୍କର 30.8% ହଉଛନ୍ତି ବିଲୋ ପଭର୍ଟି ଲାଇନରେ ବସବାସ କରନ୍ତି। ତ କଥା ଉଠୁଛି, ଯଦି ସବର୍ଣ୍ଣ ମାନଙ୍କର ଟୋଟାଲ ପପୁଲେସନ 15%, ତ 15% ଲୋକଙ୍କୁ 10% ଆର୍ଥିକ ଆଧାରରେ ରିଜର୍ଭେସନ ଦିଆଯିବ, ତାହେଲେ ସିଡ୍ୟୁଲ କାଷ୍ଟ ଲୋକମାନଙ୍କର ପପୁଲେସନ 16.6%ର 50.6% ହଉଛନ୍ତି ଗରିବ ଏବଂ 8.6% ଟ୍ରାଇବାଲ ମାନଙ୍କର 72.1% ହଉଛନ୍ତି ଗରିବ। ତାହେଲେ ଭାବନ୍ତୁ, ଯୋଉମାନେ ଆଜି ପର୍ଯ୍ୟନ୍ତ ଗରିବ ଶ୍ରେଣୀରେ ବସବାସ କରୁଛନ୍ତି, ସେମାନେ ଆଜି ସେମାନଙ୍କର ଉନ୍ନତି ପଥରେ ସରକାର କେତେ ଦୂର କାର୍ଯ୍ୟ କରିଛନ୍ତି। ଏବଂ ଯୋଉମାନେ ଅଦର ବ୍ୟାକୱାର୍ଡ, ଅଦର କ୍ଲାସେସ୍, ମାନେ ଯୋଉମାନେ ସବର୍ଣ୍ଣ ଶ୍ରେଣୀର ଲୋକମାନେ, ତାଙ୍କର ପପୁଲେସନ 15% ବା 15%, ସେମାନଙ୍କ ଭିତରୁ 15.5% ରୁରାଲରେ ଗରିବ ଏବଂ ସହରାଞ୍ଚଳରେ 8.2%, ମାନେ ଟୋଟାଲ 23.7% ହଉଛନ୍ତି ଗରିବ ଶ୍ରେଣୀ ବସବାସ କରନ୍ତି। ମାନେ 15%ର ମାତ୍ର 23.7% ହଉଛନ୍ତି ଗରିବ ଶ୍ରେଣୀରେ ବସବାସ କରନ୍ତି ଏବଂ ସେମାନଙ୍କ ମଧ୍ୟରୁ 10% ସବର୍ଣ୍ଣ, ଗରିବ ସବର୍ଣ୍ଣ ମାନଙ୍କୁ ସଂରକ୍ଷଣ ଦେବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ସବର୍ଣ୍ଣ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ 100% ସଂରକ୍ଷଣ ଦେବା ପାଇଁ ବା ସେମାନଙ୍କୁ ସବୁ ଯାକ ଚାକିରି ଦେବା ପାଇଁ କି ଇଏ ହଉଛି ଏ ବ୍ରାହ୍ମଣବାଦୀ ମନୁବାଦୀ ସରକାରଙ୍କର କୁଚକ୍ରାନ୍ତ। ଏଇ ଉପରେ ଆମର ଦୃଢ ପ୍ରତିବାଦ କରିବାର ଅଛି ଏବଂ ଦୃଢ ଭାବରେ ଆଲୋକପାତ କରିବାର ଅଛି ଏବଂ ଲୋକଙ୍କୁ ସଚେତନ କରିବାର ଅଛି ଯେ କୋଉଭଳି ଭାବରେ ଆମ ସଂରକ୍ଷଣ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଇଏ ହଉଛି ଏ ମନୁବାଦୀ ବ୍ରାହ୍ମଣବାଦୀ ସରକାରଙ୍କର କୁଷଡ଼ଯନ୍ତ୍ର, ସେ ଉପରେ ମଧ୍ୟ ଚର୍ଚ୍ଚା କରିବାର ଅଛି। ଆଜିର ଦିନରେ ଆମେ ଯଦି ଦେଖିବା, ଜୁଡିସିଆରୀ ସିଷ୍ଟମ ଠାରୁ ଯେତେ ସିଷ୍ଟମ ଅଛି, ଏକ୍ଜିକ୍ୟୁଟିଭ ବଡି ଅଛି, ଯେତେ ପାର୍ଲାମେଣ୍ଟାରୀ ବଡି ଅଛି, ଯେତେ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା ଅଛି, ସବୁ ଯାକରେ 90% ରୁ ଅଧିକା କବ୍ଜା କରିଥିବା ବର୍ଗ ହଉଛନ୍ତି ଏଇ ସବର୍ଣ୍ଣ ବର୍ଗ। ଯଦି 90% ରୁ ଉର୍ଦ୍ଧ୍ୱ ଏମାନେ ହିଁ କବ୍ଜା କରିଛନ୍ତି, ତା ସତ୍ତ୍ୱେ ବି ଏମାନଙ୍କୁ ଆହୁରି 10% ରିଜର୍ଭେସନ ଗରିବୀ ନାଁରେ ଯୋଉ ଦିଆଯାଉଛି, ଏଠୁ ସ୍ପଷ୍ଟ ବାରି ହେଇ ପଡୁଛି ସଂରକ୍ଷଣ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଏ ଯୋଉ ଏମାନଙ୍କର କୁଚକ୍ରାନ୍ତ ଏବଂ ଷଡଯନ୍ତ୍ର। ଯେ ଆଜି ପର୍ଯ୍ୟନ୍ତ ଯୋଉ 1% ସରକାରୀ ଚାକିରିରେ, ଯୋଉ 1% ସରକାରୀ ଚାକିରିର ଯୋଉ ଫାସିଲିଟିଜ ଅଛି ବା 99% କେବଳ ବେସରକାରୀ କ୍ଷେତ୍ରରେ ଚାକିରିର ଫାସିଲିଟିଜ ଅଛି, ସେ 1% ଚାକିରି ଭିତରୁ 90% ହଉଛନ୍ତି ଏଇ ବର୍ଗର ଲୋକମାନେ ହିଁ କବ୍ଜା କରିଛନ୍ତି। କାହିଁକି ନା 1%, ମାତ୍ର 1% ଗଭର୍ଣ୍ଣମେଣ୍ଟ ଚାକିରି ଭିତରୁ 49.5% ହଉଛି ରିଜର୍ଭେସନ ବ୍ୟବସ୍ଥା ରଖାଯାଇଛି, ଯୋଉମାନେ ସାମାଜିକ ଶୈକ୍ଷିକ ଦୃଷ୍ଟିକୋଣରୁ ଅନଗ୍ରସର ବା ପଛୁଆ। ସେଥିମଧ୍ୟରୁ ମଧ୍ୟ 1% ଚାକିରି ଭିତରୁ 49.5% ରଖାଯାଇଛି ଏବଂ ବାକି 50.5% ଜେନେରାଲ କାଟେଗୋରୀ ବା ସବର୍ଣ୍ଣମାନଙ୍କ ପାଇଁ ରଖାଯାଇଛି। ମାତ୍ର 1% ସରକାରୀ ଚାକିରି ଭିତରୁ ସେମାନଙ୍କର ଆମଠାରୁ ମଧ୍ୟ ଅଧିକା ରଖାଯାଇଛି, କାରଣ ଆମର 49.5%, ସେମାନଙ୍କ ପାଇଁ 50.5% ରଖାଯାଇଛି ରିଜର୍ଭେସନ। ଅର୍ଥାତ୍ ସେଇ 49.5% ରିଜର୍ଭେସନ ଭିତରୁ ମଧ୍ୟ ଆମକୁ ସବୁ ଯାକ ଚାକିରି ମିଳିନାହିଁ, ଯାହାକି ଭ୍ୟାକେନ୍ସି ପଡିଛି। ଆପଣମାନେ ସବୁ ରିପୋର୍ଟର ଆପଣମାନେ ଦେଖିପାରିବେ। ଏବଂ 50.5%ରେ ଯୋଉମାନେ ତାଙ୍କର ଅଛି, ସେମାନେ 90%ରୁ ଉର୍ଦ୍ଧ୍ୱ ସେମାନେ ହିଁ କବ୍ଜା କରିଛନ୍ତି ମାତ୍ର 1% ସରକାରୀ ଚାକିରି ଭିତରେ। ଏବଂ 99% ଯୋଉ ବେସରକାରୀ ଚାକିରି ଅଛି, ସେଥିମଧ୍ୟରୁ ଆମମାନଙ୍କର ଟୋଟାଲ ସଂରକ୍ଷଣ ବ୍ୟବସ୍ଥା ନାହିଁ, ଆମମାନଙ୍କର ନେଗ୍ଲିଜିବୁଲ, ମାନେ ଟୋଟାଲ ମାନେ ନଗଣ୍ୟ ଆମ ମାନଙ୍କର ପରସେଣ୍ଟେଜ ବା ଆମ ମାନଙ୍କର ସେଠି ସ୍ଥାନ। ତା ସତ୍ତ୍ୱେ ମଧ୍ୟ ଯୋଉ ଇକୋନୋମିକାଲ ବେସରେ ଯୋଉ ରିଜର୍ଭେସନ କଥା ମଧ୍ୟ କୁହାଯାଉଛି, ସେ ଭିତରେ ମଧ୍ୟ ଆମେ ଚର୍ଚ୍ଚା କରିବା ଯେ ଦେଶର 73% ସମ୍ପତ୍ତି ଏଇ ମାତ୍ର 1% ସବର୍ଣ୍ଣ ମାନଙ୍କ ପାଖରେ ଅଛି। ଦେଶର 73% ସମ୍ପତ୍ତି ଏଇ ମାତ୍ର 1% ସବର୍ଣ୍ଣ ମାନଙ୍କ ପାଖରେ ଅଛି, ଆଉ ବାକି 99% ଲୋକଙ୍କ ହାତରେ ବାକି 27% ସମ୍ପତ୍ତି ଅଛି। ତାହେଲେ ଭାବନ୍ତୁ, ଯୋଉ ସବର୍ଣ୍ଣ ମାନେ ସବୁ କ୍ଷେତ୍ରକୁ କବ୍ଜା କରିଛନ୍ତି, ତ ସେମାନଙ୍କୁ ଆହୁରି, ଯେମିତି କୁହନ୍ତିନି ତେଲିଆ ମୁଣ୍ଡରେ ତେଲ, ସେମିତି ସେମାନଙ୍କୁ ଆହୁରି ସବୁ ଯାକ ଚାକିରି ସେମାନଙ୍କୁ ଦେଇଦବା ପାଇଁ ଇଏ ହଉଛି ଷଡଯନ୍ତ୍ର। ତ ଏଇ ଉପରେ ଆମକୁ ଦୃଢ ପ୍ରତିବାଦ କରିବାର ଅଛି, ଯେ ବୁଝିବାର ଅଛି ଯେ ରିଜର୍ଭେସନ ସିଷ୍ଟମ କୁ କୋଉ ଭଳି ଭାବରେ ସମ୍ବିଧାନକୁ ଭାଓଲେଟ କରାହଉଛି ଏଠି, ମାନେ 15(4) ଧାରାକୁ ଡିରେକ୍ଟଲି ଉଲ୍ଲଂଘନ କରାହଉଛି, କାରଣ ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କ୍ଷେତ୍ରରେ ହିଁ ରିଜର୍ଭେସନ ଦବା କଥା, କିନ୍ତୁ ଏଠି ଇକୋନୋମିକାଲକୁ ଜୋର ଜବରଦସ୍ତି ଭର୍ତ୍ତି କରାହଉଛି, ଆର୍ଥିକ ଦୃଷ୍ଟିକୋଣରୁ ଜବରଦସ୍ତି ଭର୍ତ୍ତି କରାହଉଛି। ସେଇ ଆର୍ଥିକ ଦୃଷ୍ଟିକୋଣ ଯେହେତୁ ଭର୍ତ୍ତି କରାଯାଉଛି, ଏଠି 10% ରିଜର୍ଭେସନ ଦିଆଗଲା ଏବଂ ହରିୟାଣାରେ ଜାଟ ମାନଙ୍କୁ ମଧ୍ୟ ସେଠି ରିଜର୍ଭେସନ ଦିଆଗଲା ଏବଂ ଗୁଜୁରାଟରେ ଯୋଉ ପଟେଲ ମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି, ସେମାନଙ୍କୁ ମଧ୍ୟ ରିଜର୍ଭେସନ ଆଗାମୀ ଦିନରେ ଦବା ପାଇଁ ମାନେ ବାଧ୍ୟ ହେବେ। ଯେହେତୁ ଏଠି ଶୁରୁଆତ କଲେ ଏମାନେ ଯେ ଆର୍ଥିକ ଦୃଷ୍ଟିକୋଣରୁ ରିଜର୍ଭେସନ ଦବାକୁ ଏମାନେ ଶୁରୁଆତ କଲେ, ସେମାନେ ଆଗାମୀ ଦିନରେ ଯେମିତି ଜାଟ ମାନଙ୍କୁ ହରିୟାଣାରେ ରିଜର୍ଭେସନ ଏମାନେ ଦେଇଛନ୍ତି, ଏଠି ମଧ୍ୟ ସବର୍ଣ୍ଣ ମାନଙ୍କୁ ବା ଅନ୍ୟମାନଙ୍କୁ ମଧ୍ୟ ଏଠି ରିଜର୍ଭେସନ ଦେବା ପାଇଁ ବାଧ୍ୟ ହେବେ। ମରାଠା ବା ଅନ୍ୟାନ୍ୟ ଯୋଉମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି, ତ ଏମାନଙ୍କୁ ରିଜର୍ଭେସନ ଦେବା ପାଇଁ ଏମାନେ ବାଧ୍ୟ ହେବେ। ଏବଂ ସେତେବେଳେ ଯୋଉ ଭୟାବହ ପରିସ୍ଥିତି ସୃଷ୍ଟି ହବ ଦେଶରେ, ଯେ ପ୍ରତ୍ୟେକ ଲୋକମାନେ ଡିମାଣ୍ଡ କରିବେ ଆମକୁ ମଧ୍ୟ ରିଜର୍ଭେସନ ଦିଅ, ସେତେବେଳେ ଯୋଉ ରିଜର୍ଭେସନ ବ୍ୟବସ୍ଥାକୁ ନେଇକି ଏତେ ପ୍ରଖର ଭାବରେ ଏଠି ଏକ ବିଦ୍ୱେଷ ସୃଷ୍ଟି ହବ ଦେଶରେ, ସେତେବେଳେ ସରକାର ବାଧ୍ୟ ହେବେ ଏବଂ କହିବେ ଯେ ରିଜର୍ଭେସନ ବ୍ୟବସ୍ଥା ଦେଶକୁ ଧ୍ୱଂସ କରିଦଉଛି ଏବଂ ରିଜର୍ଭେସନ ବ୍ୟବସ୍ଥା ପାଇଁ ଦେଶରେ ଖଣ୍ଡ ବିଖଣ୍ଡ ହବାକୁ ଯାଉଛି, ସେଥିପାଇଁ ଏଇ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଉ। ଏଇ ବ୍ୟବସ୍ଥା ମଧ୍ୟ ଆଗକୁ ଏମାନେ ଏଇ ପ୍ଲାନରେ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ପ୍ଲାନକୁ ସେମାନେ ହିଁ ତାଙ୍କର ଏଇଟା ପ୍ରଥମ ପ୍ରୟାସ ଯେ ଯେହେତୁ ସବର୍ଣ୍ଣମାନଙ୍କୁ 10% ରିଜର୍ଭେସନ ଦେବେ ଏବଂ ତାପରେ ସମସ୍ତେ ମଧ୍ୟ ଆର୍ଥିକ ଦୃଷ୍ଟିକୋଣ ରିଜର୍ଭେସନ ମାଗିବେ ଏବଂ ରିଜର୍ଭେସନ ନେଇକି ଏମିତି ଏକ ପରିସ୍ଥିତି ସୃଷ୍ଟି ହବ, ଶେଷରେ ରିଜର୍ଭେସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ହଟେଇବା ପାଇଁ ବାଧ୍ୟ ହେବେ ସରକାର। ଏବଂ ଯୋଉମାନେ କି ଏ ଦେଶରେ ସାମାଜିକ ଓ ଶୈକ୍ଷିକ ଦୃଷ୍ଟିକୋଣରୁ ପଛୁଆ ବା ଅନଗ୍ରସର, ସେମାନେ ହିଁ ଜୀବନ ତମାମ ସେଇ ସାମାଜିକ ଓ ପଛୁଆ ଦୃଷ୍ଟିକୋଣରୁ ସେମାନେ ଶୈକ୍ଷିକ ଦୃଷ୍ଟିକୋଣରୁ ପଛୁଆ ହେବେ ଏବଂ ଶେଷରେ ଯୋଉଭଳି ଭାବରେ ଏ ବ୍ରାହ୍ମଣବାଦୀ ମନୁବାଦୀ ବ୍ୟବସ୍ଥା ଅନୁସାରେ ଗୋଲାମୀର ଶିକୁଳିରେ ବାନ୍ଧି ହେଇ ପଡିଥିଲେ ଜାତି ବ୍ୟବସ୍ଥା ମାଧ୍ୟମରେ, ଛୁଆଁ ଛୁଆଁ ଭେଦଭାବ ମାଧ୍ୟମରେ, ଏବଂ ସେଇଭଳି ଭାବରେ ମଧ୍ୟ ଆମମାନଙ୍କର ଜୀବନ ଭୟାବହ ଭାବରେ ସୃଷ୍ଟି ହବ ଏବଂ ଯାହା ଦ୍ୱାରା କି ଆମମାନଙ୍କର ଅବସ୍ଥା ଆହୁରି ଶୋଚନୀୟ ହେଇଯିବ। ଯୋଉ ସମ୍ବିଧାନ ମାଧ୍ୟମରେ ବାବା ସାହେବ ଆମ୍ବେଦକର ଜୀବନ ତମାମ ସଂଘର୍ଷ କରି ଆମମାନଙ୍କୁ ଅଧିକାର ଦେଇଥିଲେ ଏବଂ ସଂରକ୍ଷଣ ମାଧ୍ୟମରେ ଆମକୁ ପ୍ରତିନିଧିତ୍ୱ ଦେଇଥିଲେ, ସେଇ ପ୍ରତିନିଧିତ୍ୱ ବ୍ୟବସ୍ଥାକୁ ହଟେଇବା ପାଇଁ ଏ ମୋଦି ବା ବିଜେପି ସରକାର ଏବେ ହଉଛି ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ ଆମକୁ ବୁଝିବା ପାଇଁ ପଡିବ ଏବଂ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଦୃଢ ଜବାବ ଦେବା ପାଇଁ ପଡିବ ଆଗାମୀ ଦିନରେ। କେବଳ ଯେ ଯୋଉ କଥା ଉଠୁଛି ଯେ 2 ଏପ୍ରିଲ ଯୋଉ ଆମର ଯୋଉ ଆନ୍ଦୋଳନ ହେଇଥିଲା ଯେ ଆଟ୍ରୋସିଟି ଆକ୍ଟକୁ ହଟେଇବା ପାଇଁ ଯୋଉ ଯୋଜନା କରିଥିଲେ ଏବଂ ସେଥିରେ ଅସଫଳ ହେଇଥିଲେ, ଏବଂ ଏଇଭଳି ଭାବରେ ଏମାନେ ଯୋଉ ଗରିବ ସବର୍ଣ୍ଣ ମାନଙ୍କୁ ଯୋଉ ରିଜର୍ଭେସନ ଦବା କଥା ଉଠଉଛନ୍ତି, ତ ଗରିବର ଏମାନେ ମଧ୍ୟ ଗରିବୀର ଯୋଉ ରଖିଛନ୍ତି, ଯେ ରିଜର୍ଭେସନ ଯୋଉ କ୍ରାଇଟେରିଆ ରଖିଛନ୍ତି, ସେ କଥାକୁ ମଧ୍ୟ ଆପଣ ଭାବନ୍ତୁ ଯେ 60,000ର ଯାହାର ଇନକମ ଥିବ ମନ୍ଥଲି, ସେମାନେ ମଧ୍ୟ ଏଇ ସଂରକ୍ଷଣ ବ୍ୟବସ୍ଥା ପାଇପାରିବେ। 5 ଏକରରୁ ଜମି ଯାହା କମ ଥିବ, ମାନେ 4.5 ଏକର ଜମି ଯାହାର ଥିବ, ସିଏ ମଧ୍ୟ ଏ ବ୍ୟବସ୍ଥା ପାଇପାରିବ। ଅର୍ଥାତ୍ ଯେ ଏମାନେ ସବର୍ଣ୍ଣ ମାନଙ୍କୁ ଖୁସି କରିବା ପାଇଁ, କାହିଁକି ଖୁସି କରିବା ପାଇଁ ଚାହୁଁଛନ୍ତି? ହିନ୍ଦୁ ଧର୍ମ ନାଁରେ ଏମାନେ ଯୋଉ ରାଜନୀତି କରୁଛନ୍ତି, ଏ ଯୋଉ ବିଜେପି ସରକାର ଯୋଉ ରାଜନୀତି କରୁଛି, ଯୋଉ ରାମ ମନ୍ଦିର ନାଁରେ ଯୋଉ ଭୋଟ ପାଇଥିଲା 2014ରେ, ଯେହେତୁ ରାମ ମନ୍ଦିର 5 ବର୍ଷ କରିପାରିଲା ନାହିଁ, ତ ହିନ୍ଦୁ ଧର୍ମର ଯୋଉ ବିଶ୍ୱାସୀ ମାନେ ସେମାନେ ମୋଦି ସରକାରକୁ ଚ୍ୟାଲେଞ୍ଜ ଦେଲେ, ଯଦି ତୁମେ ମାନେ ଯଦି ମନ୍ଦିର ନ କରିବ ତାହେଲେ ଆମେ ତମକୁ ଭୋଟ ଯିବ ନାହିଁ। ତ ଯୋଉ ଧର୍ମ ନାଁରେ ଯିଏ ରାଜନୀତି କରୁଥିଲା, ତାର ଧର୍ମର ଲୋକମାନେ ଯେତେବେଳେ ସେଇ ମୋଦି ବା ବିଜେପି ସରକାର ବିରୋଧ କରିବା ଆରମ୍ଭ କଲେ, ସେତେବେଳେ ଇଏ କାର୍ଡ ସେ ଖେଳିବା ପାଇଁ ଚାହୁଁଛନ୍ତି ଯେ ସବର୍ଣ୍ଣ ମାନଙ୍କୁ ରିଜର୍ଭେସନ କଥା ଯେତେବେଳେ ଦେଇଦେବେ 10% ରିଜର୍ଭେସନ, ମାନେ ଯୋଉମାନେ କି ସାମାଜିକ ଦୃଷ୍ଟିକୋଣରୁ ପଛୁଆ ନୁହନ୍ତି, ଶୈକ୍ଷିକ ଦୃଷ୍ଟିକୋଣରୁ ମଧ୍ୟ ପଛୁଆ ନୁହନ୍ତି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ପଛୁଆ ନୁହନ୍ତି। କାରଣ 60,000 ଟଙ୍କା ପର୍ଯ୍ୟନ୍ତ ଯାହାର ମନ୍ଥଲି ଇନକମ, ସେ କୋଉ ଆଧାରରେ କରିବ? ଯାହାର 4.5 ଏକର ଜମି ଅଛି, ସେ କୋଉ ଆଧାରରେ କରିବ? ତ ବାଧ୍ୟ ମାନେ ଜବରଦସ୍ତି ଯୋଉମାନେ କି ଗରିବ ଶ୍ରେଣୀରେ ନାହାନ୍ତି, କାରଣ 21%, 9% ଟୋଟାଲ ବିଲୋ ପଭର୍ଟି ଲାଇନ ଭିତରୁ, ଯାହା ଆମେ ପୂର୍ବରୁ ଚର୍ଚ୍ଚା କଲେ ଯେ ସର୍ବାଧିକ ଏସସି, ଏସଟି, ଓବିସି ଏବଂ ମାଇନରିଟି ବର୍ଗର ଲୋକମାନେ ହିଁ ଗରିବ ସୀମାରେଖା, ଦାରିଦ୍ର୍ୟ ସୀମାରେଖାରେ ବସବାସ କରନ୍ତି ବା ନଗଣ୍ୟ ନାମକୁ ମାତ୍ର କେତେ ଜଣ ସବର୍ଣ୍ଣ ମାନେ, ବହୁତ କମ ସବର୍ଣ୍ଣ ମାନେ ହିଁ ଏଇ ଗରିବ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ସମସ୍ତଙ୍କୁ ସଂରକ୍ଷଣ ଦେବା ପାଇଁ ଯୋଉ ବ୍ୟବସ୍ଥା କରାହଉଛି, କେବଳ 2019ରେ କେବଳ ଭୋଟ ପାଇଁ, ଭୋଟ ହାତେଇବା ପାଇଁ ଏବଂ ଏଇ ଯୋଉ ସବର୍ଣ୍ଣ ମାନଙ୍କର ଯେତେବେଳେ ଏଇ ସବର୍ଣ୍ଣ ମାନଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ଅନ୍ୟ ବିରୋଧୀ ଦଳ ମାନେ ଯେତେବେଳେ ବିରୋଧ କରିବେ, ଏକଥା ମଧ୍ୟ ବିଜେପି ଆଉ ମୋଦି ସରକାର କହିବେ ଯେ ଦେଖନ୍ତୁ ଯେ ହିନ୍ଦୁ ମାନଙ୍କୁ ବା ସବର୍ଣ୍ଣ ମାନଙ୍କୁ ଯେତେବେଳେ ରିଜର୍ଭେସନ କଥା ଉଠୁଛି, ରିଜର୍ଭେସନ ଦବା କଥା ଆମେ କହୁଛୁ, ତ ଏମାନେ ବିରୋଧ କରୁଛନ୍ତି। ତ ସେଥିପାଇଁ ବାଧ୍ୟ ହେବେ କୌଣସି ଏଇ ମନୁବାଦୀ ରାଜନୈତିକ ଦଳ ମାନେ ମଧ୍ୟ, ଯୋଉମାନେ କି ଭୋଟ ଲୋଭୀ ରାଜନୈତିକ ଦଳ ମାନେ ମଧ୍ୟ ଏ ପ୍ରସଙ୍ଗରେ ବିରୋଧ କରିବେ ନାହିଁ, କାରଣ ସେମାନଙ୍କୁ ମଧ୍ୟ, ସେଇ ସବର୍ଣ୍ଣ ମାନଙ୍କୁ ମଧ୍ୟ ଭୋଟ ଦରକାର, ଆବଶ୍ୟକତା ଅଛି। ତ ଏଠି ଯୋଉ ରାଜନୀତି ପାଇଁ ସମ୍ବିଧାନକୁ ଉଲ୍ଲଂଘନ କରାହଉଛି, ରାଜନୀତି ପାଇଁ ଯୋଉମାନେ ପ୍ରକୃତରେ ସଂରକ୍ଷଣର ହକଦାର, ତ ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦିଆଯାଉ ନାହିଁ। କାହିଁକି ନା ଯୋଉମାନେ ବହୁତ ଏସସି, ଏସଟି ଲୋକମାନେ ଅଛନ୍ତି, ଯୋଉମାନଙ୍କୁ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବର ଷ୍ଟାଟସ ମିଳୁନାହିଁ, ତାଙ୍କର ଜାତିର ନାମକୁ ଅପଭ୍ରଂଶ କରି ଲେଖା ହେଇଛି ଏବଂ ରିଲିଜିୟସ ମାଇନରିଟିଜ ମାନେ ଯୋଉମାନେ କି ପ୍ରେସିଡେନ୍ସିଆଲ ଅର୍ଡର ଆଧାରରେ ସେମାନଙ୍କର ସଂରକ୍ଷଣ, schedule caste status, schedule tribe status ଏବଂ ଅଦର ବ୍ୟାକୱାର୍ଡ କ୍ଲାସ ଷ୍ଟାଟସକୁ ତାଙ୍କୁ ଜବରଦସ୍ତି ସେମାନଙ୍କଠୁ ଛଡେଇ ନିଆଯାଇଛି।
ତ ସେମାନଙ୍କୁ ଯେ ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ଦିଆଯାଏ ନାହିଁ ବା ଏଇ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଦେଶରେ ଲାଗୁ କରାଯାଏ ନାହିଁ, ଏବଂ ଏ ପରିସ୍ଥିତିରେ ଏମାନେ 10% ସବର୍ଣ୍ଣମାନଙ୍କୁ ରିଜର୍ଭେସନ ଦେବା କଥା କହୁଛନ୍ତି। ଏବଂ କେତେବେଳେ କି ଯେତେବେଳେ ସୁପ୍ରିମକୋର୍ଟର ବାଉଣ୍ଡ ରହିଛି ଯେ ଲିମିଟେସନ ଗୋଟେ ରହିଛି ଯେ 50% ରିଜର୍ଭେସନ ଅଧିକା ରହିବ ନାହିଁ, ଏବଂ ସେତେବେଳେ କି 10% ରିଜର୍ଭେସନ ଏମାନଙ୍କୁ ଦିଆଯାଉଛି। ଏଠି ମଧ୍ୟ ସୁପ୍ରିମକୋର୍ଟର ଏବଂ ଏ ମନୁବାଦୀ ସରକାରର ମଧ୍ୟ ଆଭିମୁଖ୍ୟକୁ ଆପଣମାନେ ତର୍ଜମା କରିବା ଦରକାର। ସ୍ପେଶାଲି SC, ST, OBC ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଏସବୁ ପ୍ରକାରରେ ଆଲୋକପାତ କରିବା ସହିତ ତର୍ଜମା କରିବା ଦରକାର। ଯଦି ସୁପ୍ରିମକୋର୍ଟ 50% ତାଙ୍କର ଯୋଉ ଲିମିଟେସନରୁ ଓହରି ଏ 10% ରିଜର୍ଭେସନକୁ ବଢେଇବା ପାଇଁ ଚେଷ୍ଟା କରନ୍ତି ବା କରନ୍ତି, ସେଠି ମଧ୍ୟ ଆପଣଙ୍କୁ ଜୋରଦାର ଭାବେ ଆୱାଜ ଉଠେଇବାର ଅଛି। ଯଦି ଆପଣ 50% ରିଜର୍ଭେସନ ଯୋଉ ଏମାନଙ୍କୁ କମେଇ ଦେଇଥିଲେ ବା ଓବିସି ମାନଙ୍କୁ ସ୍ପେଶାଲି ଅଧିକା ଓବିସି ମାନଙ୍କ ଉପରେ ଅଧିକା ପ୍ରହାର ହଉଥିଲା, ଯେହେତୁ ସେମାନଙ୍କ 52% ପପୁଲେସନ ଥିଲାବେଳେ ମାତ୍ର 27% ରିଜର୍ଭେସନ ଦିଆହଉଥିଲା, ଯେ 50% ରୁ ଅଧିକା ରିଜର୍ଭେସନ ରହିପାରିବ ନାହିଁ, ଏ ନାଁରେ ସେମାନଙ୍କୁ 27% ମାତ୍ର ରିଜର୍ଭେସନ ଦିଆହଉଥିଲା। ସେତେବେଳେ ଯଦି 10% ସବର୍ଣ୍ଣ ମାନଙ୍କୁ ରିଜର୍ଭେସନ ଆର୍ଥନୈତିକ ଦୃଷ୍ଟିକୋଣ ଦିଆଯାଏ ବା ସେ 50ରୁ ବଢେଇକି 60% ଲିମିଟେସନ ରଖାଯାଏ, ସେତେବେଳେ ଏ ସୁପ୍ରିମକୋର୍ଟର ଆଭିମୁଖ୍ୟ ମଧ୍ୟ ଆପଣମାନଙ୍କୁ ଜୋରଦାର ଭାବେ ଅପୋଜ କରିବାର। କାହିଁକି ଯୋଉ ସୁପ୍ରିମକୋର୍ଟ 50% ରିଜର୍ଭେସନ କମେଇଥିଲେ, ସେ କୋଉ ଆଧାରରେ ପୁଣି 10% ବଢେଇଲେ, ଏଇଟା ପ୍ରଶ୍ନ ସୃଷ୍ଟି କରିବାର ଅଛି। କାହିଁକି ନା ସମ୍ବିଧାନର 16(4 କହୁଛି ଆଡେକୁଏଟ ରିପ୍ରେଜେଣ୍ଟେସନ, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ। ଯେହେତୁ 52% ଓବିସି ମାନଙ୍କର ପପୁଲେସନ, ସେମାନଙ୍କୁ 52% ଦବା ହଉଛି ସାମ୍ବିଧାନିକ ଅଧିକାର। କିନ୍ତୁ ତାକୁ ସୁପ୍ରିମକୋର୍ଟ ଜାଣି ଶୁଣିକି ଲିମିଟେସନ କରିଦେଇଥିଲେ, ଯୋଉ କି 27% ମାତ୍ର ରିଜର୍ଭେସନ ମିଳୁଛି। ସେଥିପାଇଁ କି ବହୁତ କମ ପରିମାଣରେ ଆମର ପ୍ରଫେସର ଅଛନ୍ତି, ବହୁତ ଅଫିସର କମ ମାନେ ଓବିସି ବର୍ଗର ଅଛନ୍ତି, ଯୋଉଥିପାଇଁ କି ଆମ ଓବିସି ବର୍ଗର ଲୋକମାନେ ବହୁତ ପ୍ରଭାବିତ ହଉଛନ୍ତି। ଯଦି ସୁପ୍ରିମକୋର୍ଟ ଆକୁ 10% ବଢେଇକି 60% ଲିମିଟେସନ କରନ୍ତି, ସେଠି ମଧ୍ୟ ସୁପ୍ରିମକୋର୍ଟର ଆଭିମୁଖ୍ୟ ମଧ୍ୟ ଆପଣମାନେ ତର୍ଜମା କରିବାର ଉଚିତ। ଏମାନଙ୍କର ଜାଣି ରଖିବା ଉଚିତ ଯେ ଏମାନେ କୋଉଭଳି ଭାବରେ ଆମ ସମାଜର ସମ୍ବିଧାନକୁ ଉଲ୍ଲଂଘନ କରୁଛନ୍ତି ଏବଂ ଆମର ସଂରକ୍ଷଣ ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି। ତ ଆମେ ଯଦି 10% ରିଜର୍ଭେସନ ଏମାନଙ୍କୁ ଦିଆଯାଏ ସବର୍ଣ୍ଣମାନଙ୍କୁ ଏବଂ 52 ରୁ 60% ଲିମିଟେସନ କରାଯାଏ, ସେତେବେଳେ ଆମେ ଡିମାଣ୍ଡ କରିବା ଯେ ପ୍ରେସିଡେଣ୍ଟ ଅର୍ଡର ମାଧ୍ୟମରେ ରିଲିଜିୟସ ମାଇନରିଟି ମାନଙ୍କୁ ରିଜର୍ଭେସନ ମିଳିବା ଦରକାର ଏବଂ ଆମକୁ ଆଡେକୁଏଟ ରିପ୍ରେଜେଣ୍ଟେସନ ମିଳିବା ଦରକାର, ଯେ ଆମକୁ ଆମ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଦରକାର। ଯଦି ଆମେ 25.2% SC ST, ଆମକୁ 22.5 ନୁହେଁ, ଆମକୁ 25.2% reservation SC ST ମାନଙ୍କୁ ଦରକାର ଏବଂ ଓବିସି ମାନଙ୍କୁ 52% reservation ଦରକାର। ଯେ ସେତେବେଳେ ହିଁ ଆମେ ଜାଣିବା ଯେ ଏମାନେ ଆମ ପ୍ରତି ନ୍ୟାୟ କରୁଛନ୍ତି। ଯଦି ସବର୍ଣ୍ଣ କଥା ଏମାନେ ଚିନ୍ତା କରୁଛନ୍ତି ଯେ 60,000 ଟଙ୍କା ଇନକମ କରୁଥିବା ସବର୍ଣ୍ଣ କଥା ଏବଂ 4.5 ଏକର ଜମି ଥିବା ସବର୍ଣ୍ଣ କଥା ଏମାନେ ଚିନ୍ତା କରୁଛନ୍ତି, ସେତେବେଳେ ଆମକୁ କ୍ରିମିନାଲ ମାଧ୍ୟମରେ ମଧ୍ୟ ଓବିସି ମାନଙ୍କର ସଂରକ୍ଷଣକୁ ଏମାନେ ମଧ୍ୟ ହଟେଇ ଦଉଛନ୍ତି। କାରଣ ଆପଣ ୟୁଟ୍ୟୁବରେ ମଧ୍ୟ ମାରି ଦେଖିପାରନ୍ତି ଗୋଟେ ରିପୋର୍ଟ ଅନୁସାରେ ଯେ 300ରୁ ଅଧିକା ଓବିସି ବର୍ଗର ଲୋକମାନେ, ଯୋଉମାନେ କି ୟୁପିଏସସି ରେ ଯୋଉମାନେ ଆଇଏଏସ୍, ଆଇପିଏସ୍ ର ଅଧିକାରୀ ହେଇଥାନ୍ତେ, ସେମାନଙ୍କୁ କ୍ରିମିଲେୟାର ସିଷ୍ଟମ ମାଧ୍ୟମରେ ଏଇ ମୋଦି ସରକାର ଆସିବା ପରେ କ୍ରିମିଲେୟାର ସିଷ୍ଟମକୁ ଲାଗୁ କରିବା ଫଳରେ 300ରୁ ଉର୍ଦ୍ଧ୍ୱ ଓବିସି ବର୍ଗର ବା ଆମର ପଛୁଆ ବର୍ଗର ଯୋଉ ଭାଇମାନେ ଯୋଉ ଆଇଏଏସ୍, ଆଇପିଏସ୍ ବା ଉଚ୍ଚସ୍ତରୀୟ ପଦ ମାନେ ଅଧିକାରୀ ହବାରୁ ବଞ୍ଚିତ ହେଇଥିଲେ। କ୍ରିମିନାଲ ଯେତେବେଳେ ମୋଦି ସରକାର ଆସିଲେ, କ୍ରିମିନାଲକୁ ଲାଗୁ କରିଦେଲେ ଏବଂ ସେତେବେଳେ ମାନେ ଆମର 300ରୁ ଉର୍ଦ୍ଧ୍ୱ ଯୋଉମାନେ କ୍ୱାଲିଫାଏ କରିଥିଲେ ଆଇଏଏସ୍, ଆଇପିଏସ୍ ରେ, ସେମାନେ ମାନେ ସେଥିରୁ ନିର୍ଭୂତ ରହିଲେ ବା ବଞ୍ଚିତ ହେଲେ, ସରକାରୀ ଅଧିକାରରୁ ବା ଏତେ ବଡ ପଦବୀ ପାଇବାରୁ ମଧ୍ୟ ବଞ୍ଚିତ ହେଲେ। ଏଠି ମଧ୍ୟ ଆମକୁ ଜାଣି ରଖି ଉଚିତ, ଯୋଉ ପର୍ଟିକୁଲାର ଓବିସି ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ନିଜ ଅଧିକାର ସମ୍ପର୍କରେ ଯେହେତୁ ଅବଗତ ନାହାନ୍ତି, ଓବିସି ସମାଜର ଲୋକମାନେ ଆମ ଅଧିକାରକୁ ଛଡେଇ ନଉଛନ୍ତି। ଯୋଉ ରିଜର୍ଭେସନ ବ୍ୟବସ୍ଥା ଆମକୁ ମାତ୍ର 27% ଦଉଛନ୍ତି, ଆମର 52% ଆମ ଅଧିକାର, ସେତେବେଳେ କି ସବର୍ଣ୍ଣ ମାନଙ୍କୁ 10% ସେମାନେ ଦେଇକି ଆହୁରି 50ରୁ 60% ସେମାନେ କରିବା ପାଇଁ ଯାଉଛନ୍ତି। ତ ଏଠି ମଧ୍ୟ ଆମକୁ ଆବାଜ ଉଠେଇବା ଦରକାର। ଯଦି ଏମାନେ 50% ମଧ୍ୟ ଲିମିଟେସନ ରଖିଲେ, ସେତେବେଳେ ଆଉ କାହାର ରିଜର୍ଭେସନ କାଟିବେ ନାହିଁ, କେବଳ ଓବିସି ମାନଙ୍କ 27 ମଧ୍ୟ କାଟିବାର ମଧ୍ୟ ସମ୍ଭାବନା ଅଛି। ଯଦି ନ କାଟନ୍ତି, 60% କରନ୍ତି, ତାହେଲେ ଆମ ପାଇଁ ମଧ୍ୟ ଏଇଟା ବହୁତ ବଡ ଚ୍ୟାଲେଞ୍ଜ ହବ। ଯଦି ସବର୍ଣ୍ଣ ମାନଙ୍କ ପାଇଁ ତମେ ମାନେ ନିୟମ ଚେଞ୍ଜ କରିପାରୁଛ, ତାହେଲେ ଓବିସି ମାନଙ୍କ ପାଇଁ, ଦେଶର 52% ଓବିସି ମାନଙ୍କ ପାଇଁ କାହିଁକି ନିୟମ ଚେଞ୍ଜ ହବ ନାହିଁ? କାହିଁକି 52% ରିଜର୍ଭେସନ ଆମକୁ ମିଳିବ ନାହିଁ? ଏଇ ଉପରେ ଆମକୁ ଓବିସି ଭାଇମାନେ ସ୍ପେଶାଲି ମାନେ ଏଇ ଦୃଢ ଆଭିମୁଖ୍ୟ ସହିତ ଏଇ କଥାକୁ ପ୍ରଶ୍ନ ସୃଷ୍ଟି କରିବାର ଅଛି ଏବଂ ଆନ୍ଦୋଳନ କରିବାର ଅଛି। ଏ ଆନ୍ଦୋଳନକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବାର ଅଛି, ଯେହେତୁ ଯେପର୍ଯ୍ୟନ୍ତ ଆମକୁ ଆମ ସାମ୍ବିଧାନିକ ଅଧିକାର ମିଳିନାହିଁ। ଏମାନଙ୍କର କୁଚକ୍ରାନ୍ତ ହଉଛି ଏ ସଂରକ୍ଷଣ ବ୍ୟବସ୍ଥାକୁ ହଟେଇବା ପାଇଁ ଏ ମୋଦି ସରକାରର ହଉଛି କୁଚକ୍ରାନ୍ତ।
ଏ କୁଚକ୍ରାନ୍ତକୁ ଆମକୁ ବୁଝିବାକୁ ପଡିବ। ଯୋଉ ଭୋଟ ପାଇଁକି ଏମାନେ ସବର୍ଣ୍ଣ ମାନଙ୍କୁ ମଧ୍ୟ ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ତ ସେମାନଙ୍କ ପାଇଁ ସୁବ୍ୟବସ୍ଥା କରୁଥିବା ବେଳେ ଆମ ସମାଜର ଲୋକମାନେ, ଯୋଉମାନେ କି ସାମାଜିକ ଶୈକ୍ଷିକ ଦୃଷ୍ଟିକୋଣରୁ ଅନଗ୍ରସର ହେଇ ପଡିଛନ୍ତି, ପଛୁଆ ହେଇ ପଡିଛନ୍ତି, ସେମାନଙ୍କୁ କାହିଁକି ଅଧିକାର ମିଳିବ ନାହିଁ? ଏ ଉପରେ ଆମକୁ ପ୍ରଶ୍ନ ସୃଷ୍ଟି କରିବାର ଅଛି। ଏବଂ ଆଗାମୀ ଦିନରେ ଦେଖିବା ପାଇଁ ରହିଲା ଯେ ଏଇ ଯୋଉ 49.5% reservation limitation କରି ରଖିଛନ୍ତି ସୁପ୍ରିମକୋର୍ଟ, ଆକୁ ଏମାନେ ବଢଉଛନ୍ତି ନା ସେଇ ଭିତରୁ ହିଁ ଏ 10% ରିଜର୍ଭେସନ ଦଉଛନ୍ତି, ଏକୁ ଦେଖିବା ପାଇଁ ରହିଲା। ଏବଂ ଯଦି ତାଙ୍କୁ 10% ରିଜର୍ଭେସନ ଦିଆଯାଏ ବଢେଇକି, ସେତେବେଳେ ଆମକୁ ମଧ୍ୟ 52% ରିଜର୍ଭେସନ ଓବିସି ବିଭାଗ ପାଇଁ ଡିମାଣ୍ଡ କରିବାର ଅଛି ଏବଂ ଆଡିକ୍ୱେଟ ରିପ୍ରେଜେଣ୍ଟେସନକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବାର ଆବଶ୍ୟକତା ରହିଛି ଏବଂ କ୍ରିମି ଲେୟାର ସିଷ୍ଟମକୁ ମଧ୍ୟ ଉଚ୍ଛେଦ କରିବା ଆବଶ୍ୟକତା ରହିଛି। କାହିଁକି ଯଦି 60,000 ଉର୍ଦ୍ଧ୍ୱ ମାନେ ମାସିକ ଇନକମ ଏବଂ 4.5 ଏକରରୁ ଅଧିକ, 4.5 ଏକର ପର୍ଯ୍ୟନ୍ତ ଜମି ମଧ୍ୟ ଥାଇକି ମଧ୍ୟ ତାଙ୍କୁ ଯଦି ଗରିବ ସବର୍ଣ୍ଣ ବୋଲି ତାଙ୍କୁ ଉଲ୍ଲେଖିତ କରାଯାଏ, ସେମାନଙ୍କୁ ଉଲ୍ଲେଖିତ କରିକି ତାଙ୍କୁ ରିଜର୍ଭେସନ ଦିଆଯାଏ, ତାହେଲେ ଓବିସି ମାନଙ୍କର କ୍ରିମିନାଲ ସିଷ୍ଟମ କାହିଁକି ଉଚ୍ଛେଦ ହବ ନାହିଁ? ଏଇଟା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିବାର ଅଛି। ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଆମେମାନେ, ସ୍ପେଶାଲି ଓବିସି ଭାଇମାନେ ହିଁ ଏଇ ଇସ୍ୟୁକୁ ନେଇକି ଦୃଢ ଆଭିମୁଖ୍ୟ ସହିତ ବିତର୍କ କରିବାର ଅଛି, ଚର୍ଚ୍ଚା କରିବାର ଅଛି ଏବଂ ସମଗ୍ର ଓବିସି ଭାଇମାନଙ୍କୁ ହିଁ ଏକଜୁଟ କରିବାର ଅଛି। ଏ ପ୍ରସଙ୍ଗରେ ହିଁ ଆମକୁ ଆନ୍ଦୋଳନ କରିବାର ଅଛି, ଆମ ଅଧିକାର ପାଇଁ ଲଢେଇ କରିବାର ଅଛି। ଜୟ ଭୀମ, ଜୟ ଭାରତ।